ତ ଦେଖନ୍ତୁ, ଆମେ କୁଆଡ଼େ ବାହାରିଛୁ ଆଉ ଆମ କ୍ରିଷ୍ଣା ମୋ ସୁଲେସ୍ ବାନ୍ଧି ଦେଉଛି ଏଇଠି। ହେଲା ତ ମୋର ମୁଁ ବସିକି ବାନ୍ଧିବାକୁ କଷ୍ଟ ହେବ ବୋଲି ମୋ ପୁଅ ମୋ ସୁଲେସ୍ ବାନ୍ଧିଦେଲା। ଏବେ ଆମେ କୁଆଡ଼େ ବାହାରିଛୁ ଦେଖନ୍ତୁ। ସିଲ୍କିର ମୋର ଦେଖନ୍ତୁ ଏକା ଡ୍ରେସ୍, ପୁରା ସେମ୍ ସେମ୍। ଏ ଖାନ୍ଟା କୋଉଠି ରହିଲା?
ଆମେ
ସେଇଠି। ତ ଆମେ ଏକା ଡ୍ରେସ୍ ଦେଖନ୍ତୁ, ମୁଁ ଡ୍ରେସ୍ ଆଣିଥିଲି ସିଲ୍କିର ମୋର ଏକା। ତା ସାଙ୍ଗରେ ଦେଖନ୍ତୁ କାନର ମ୍ୟାଚ୍ ଅଛି ଆଉ ବ୍ରେସଲେଟ୍ ମ୍ୟାଚ୍ ଅଛି ଆଉ ଏଇଟା ତ ମୋ ୱାଚ୍। ତ ଦେଖିଲେ, ଏଇଟା ହେଉଛି ଡ୍ରେସ୍ ଆଉ ଡ୍ରେସ୍ ସାଙ୍ଗରେ ମୋର ଏଇଟା ସୁ। ତ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ସିଲ୍କି ଆଇଲୁ? ତ ଦେଖନ୍ତୁ, ସିଲ୍କିର ଡ୍ରେସ୍ ବି ପୁରା ଏକା ପରିକା। ଆମ ଦୁଇ ଜଣଙ୍କର ପୁରା ଏକା ପ୍ରକାରିଆ ଡ୍ରେସ୍। ଗୋଟେ ବାହାଘର ଭୋଜିକି ଯାଉଛି, ମୁଁ ସେଠି ଯାଇ ଆପଣଙ୍କୁ ଭିଡ଼ିଓ କରିବି। ସିଲ୍କି ସୁନ୍ଦର ନା ମୁଁ ସୁନ୍ଦର, କମେଣ୍ଟ କରିବେ।
ଏଇ କଥା ତ ଖାଲି ଆଉ।
ଏଇ କଥା ଆମ ସିଲ୍କି କହୁଛି, ଏଇ କଥା ତ କାଲି ଆଉ। ତ ଜଲ୍ଦି ଆସେ।
ମୁଁ ଏଇ ହିଲଟା ପିନ୍ଧିବି।
ହଁ, ଦେଖେ ଆମ ସିଲ୍କିର ଚପଲ ଦେଖିଲେ।
ଏ ତମ ପଡ଼ିବ ବା ସେ ଶୋଇଲେ।
ନାଇଁ, ମୁଁ ତାକୁ ଲେସ୍ଟା କ'ଣ ଏମିତି ବାନ୍ଧିଛି?
ଏ ଲେସ ଫିଟି ଏମିତି ହେଇଛି ବା।
ତ ସୁଲେସ୍ ଖୋଲି ଯାଇଥିଲା, ସିଲ୍କି ମୋର ବାନ୍ଧିଦେଲା।
ଡବଲ ଫୁଲ।
ଆଉ ମୋର ଏମିତି ହେଇଛି ଏଇ ସୁଟା ମୋର ହ୍ୱାଇଟ୍ ସାଙ୍ଗରେ ମ୍ୟାଚିଂ।
ଏଇଟା ଦେଖିଲ।
ଆଉ ଏ ଡ୍ରେସ୍ରେ ଦେଖନ୍ତୁ କେମିତି ଲେସ୍ ଅଛି ତଳେ, ଏଠି ବି କେମିତି ଲେସ୍ ଅଛି। ତ ଆମ ଦୁଇ ଜଣଙ୍କର ପଳେଇଲାଣି, ସେ ଯାଇ ନେଇଗଲା।
ଯାଉଛି। ପଳେଇବ ସେ। ସେ ଯାଉ ସେଠୁ, ଆମେ ଉଠି ତିନି ଜଣ ପକେଇ ପାରିବ।
ତମେ ଏଇ ପାଖକୁ ଯାଉଛୁ, ତେଣୁ ସ୍କୁଟିରେ ପଳେଇବୁ, ହେଲମେଟ୍ ବି ଦରକାର ନାହିଁ। ତ ଏଇଠି ପାଖକୁ। ତ ଆମର ଗେଟଅପ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ତ ଦେଖନ୍ତୁ, କ୍ରିଷ୍ଣା ସେଠି ସ୍କୁଟି ଧରି ଠିଆ। ଏଇ ଆମେ ସେ ବନ୍ଧ ଉଠେଇ ପାରିବୁ? ତ ଆମେ ଦୁଇ ଜଣଙ୍କ ଡ୍ରେସ୍ ଦେଖନ୍ତୁ କେତେ ସୁନ୍ଦର, ପୁରା ଏକା, କେବଳ କଲର୍ ଅଲଗା, ମୋର ହ୍ୱାଇଟ୍ ଆଉ ତାର ୟେଲୋ, କିନ୍ତୁ ପୁରା ଏକା।
ନାଇଁ, ତା ଉପରକୁ ଚାଲେ। ଇଟା ପଡିଛି ସେଠି। ତରରେ ଧୁମ ଇଟା ପଡିଛି ଜାଣିଛଟି? ତୁ ଯା ସେଠି।
ଆମେ ଆସିଛୁ ନିକି ନାହିଁ ଯିଏ ମମତା ମେଡ଼ିସିନ ଷ୍ଟୋର, ତାଙ୍କ ଝିଅଙ୍କର ବାହାଘର। ତ ଆମେ ସେଇଠିକି ଆସିଛୁ। କ୍ରିଷ୍ଣା ଗାଡ଼ି ରଖୁଛି, ଆମେ ଏବେ ଯିବୁ।
କାଲି ଆଇଲୁ, ଆଜି ଆଇଲୁ।
ତତେ ଦେଖିଲି ତୁ କେତେ ଖାଉଛୁ, ସବୁ ୟୁଟ୍ୟୁବରେ ଲୋକ ଦେଖିବେ। ମୁଁ ଆଉ ଗଲେ ଭଏସ୍ ଓଭର ଦେବି।
ବଜ ତ।
ହଁ, ଏଠି ଆଉ ଘାଉ ଘାଉରେ କିଛି ଦେଇପାରିବିନି।
ଆମେ ଗପି ଦବୁ।
ହଁ, ଏଠି ସବୁ ଲୋକମାନଙ୍କୁ ଦେଖାଯାଏ, ଲୋକ ପୁରା ପ୍ୟାକେଜ।
ମୁଁ ନେଇ ଆସିବି ନା, ସେଠି ବାଟ ନାହିଁ। ମୁଁ ଆଣିକି ଇଆଡ଼େ କଥା, ମୁଁ ଆଣିକି ଦେବି।
ତ ଦେଖନ୍ତୁ କ୍ରିଷ୍ଣା, ନାଇଁ ମୁଁ ଭଏସ୍ ଓଭର ଦେବି। ମୋ ପାଟି ଗୋଟେ କ'ଣ ଦେଲୁ? ଅଣ୍ଡା ଟିକେ ଦେଲୁ ଫାଳେ। ଭଲ ଅଛି। ତୁ କ'ଣ ଖାଉଛୁ?
ଚାଲ।
ତ ଖାଇବା ତ ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା। ସବୁଠୁ ଫେଭରାଇଟ୍ ମୋର ମାଛ ମହୁର, ଯେଉଁଟାକି ମୋ ହଜବେଣ୍ଡଙ୍କର ବି ସବୁବେଳେ ଫେଭରାଇଟ୍, ଚିଙ୍ଗୁଡ଼ି ପଡ଼ିକି ହେଇଥାଏ। ଆଉ ମୋ ପାଟିକି ତ ସବୁ ଅଲଣା ଲାଗୁଛି, ରାଗ ବି ଲାଗୁଛି, କିନ୍ତୁ ଯାହା ହଉ ମୁଁ ଟିକେ ଟିକେ ଖାଇପାରିଲି ଆଉ କିନ୍ତୁ କଣ୍ଟ୍ରୋଲ କରିପାରିଲି ନାହିଁ। ଆଇସ୍କ୍ରିମ୍ଟା ଯେମିତି ଆପଣମାନେ ଦେଖିଲେ, ମୁଁ ଆଇସ୍କ୍ରିମ୍ଟା ଟିକେ ଖାଇଦେଲି। ତ ସରି, ଆଇସ୍କ୍ରିମ୍ କହୁଛି, କ୍ଷୀରାଟା ଖାଇଦେଲି। ପୁଣି କାଲିକି ମୋତେ ପୁଣି ଖାଇବା ପୁରା ଡାଏଟ୍ କଣ୍ଟ୍ରୋଲ କରିବାକୁ ପଡ଼ିବ, ଟିକେ ଅଧିକା ଏକ୍ସରସାଇଜ୍ କରିବାକୁ ପଡ଼ିବ, ଅଧିକା ପିତା ଖାଇବାକୁ ପଡ଼ିବ, ତାପରେ ଯାଇ ମୋତେ କଣ୍ଟ୍ରୋଲ ହେଲେ ମୋର ସର୍ଜରୀ ହେବ। ତ ଏବେ ଆମେ ଘରକୁ ଯାଉଛୁ। କ୍ରିଷ୍ଣାକୁ ଦେଖନ୍ତୁ ଗାଡ଼ି ଚଲେଇବ, ସିଲ୍କି ଆମର ବସିବ। ମୋତେ ଜାଗା ଦେବୁ ନାହିଁ? ଆମ ସିଲ୍କିର ଚୁଟିଟା ଦେଖିଲେ, ଗୋଛାଇ ଚୁଟି ନଜର କରିଦିଅନ୍ତୁ।
ହଁ। ଆଉ ରହ ବା।
ଥୁ ଥୁ ଭାଇ, ରହ, ବସିନେ ମୋତେ ନେଇଯିବୁ ନା କ'ଣ?
ବସିନି ବା।
ଏଇଟା ଖୋଲୁନୁ ଲୋ ବୋପାଲୋ। ତ ଆମେ ଏବେ ଘରକୁ ଯାଉଛୁ। ବାପାଲୋ ମା। ହଁ, ର, ମୁଁ ଅଫ୍ କର କ୍ୟାମେରା। ତ ବାବା, ଘରେ ଗଲେ ଦେଖାହବ। ଆଜି ଖାଇକି ଆସି ହଜମ କରିବା ପାଇଁ ଏଠି ପିଆ ଚାଲିଛି କୋଲ୍ଡ ଡ୍ରିଙ୍କସ୍।
କାମ୍ପା।
ମୁଁ ତ ପିଇବିନି, ସେ କାମ୍ପା, ସେ ସ୍ପ୍ରାଇଟ୍। ମୁଁ ତ ପିଇବିନି, ସେ ଦୁଇ ଜଣ ପିଉଛନ୍ତି।
ତ ଆମେ ଖାଇ ପିଇକି ଆସିଲୁ ଆଉ ବହୁତ ବଢ଼ିଆ ଖାଇବା ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଯିଏ ନିକି ନାହିଁ, ତାଙ୍କ ଝିଅର ବାହାଘର। ତାଙ୍କର ମେଡ଼ିସିନ ଷ୍ଟୋର୍ ଅଛି, ମମତା ମେଡ଼ିସିନ ଷ୍ଟୋର୍ ବେଲେଶ୍ୱରରେ। ଆଉ ଆମର ମୋ ହଜବେଣ୍ଡ ଥିଲା ବେଳଠାରୁ ତାଙ୍କରି ଠାରୁ ହିଁ ସବୁ ମେଡ଼ିସିନ ଆସେ। ଆଉ ଏପର୍ଯ୍ୟନ୍ତ ବି ତାଙ୍କଠାରୁ ମୁଁ ମନ୍ଥଲି ମେଡ଼ିସିନ ଆମର ଯେତିକି ଆସେ ଆସେ। ଆଉ ବାକି ରହିଲା, ସେ ଏତେ ହେଲ୍ପଫୁଲ୍ ଯେ ନିକି ନାହିଁ ତାଙ୍କ ପୁଅ, ଯିଏକି ଧର କେହି ଘରେ ନଥିବେ, ମୋ ଦେହ ହଠାତ୍ ଖରାପ ହେଇଗଲା କି କୌଣସି ମେଡ଼ିସିନ ଆଣିବାର ଅଛି, ମନ୍ଥଲି ମେଡ଼ିସିନ, କେହି ନାହାନ୍ତି, ତ ସେ ଆଣି ଘରେ ହିଁ ଦେଇ ଦେଇଯାଆନ୍ତି। ତ ସେଇଟା ମୋ ପାଇଁ ଗୋଟେ ବରଦାନ ଯେ ମୋର କେହି ଯିବାକୁ ନାହାନ୍ତି, ସିଏ ଆଣି ଘରେ ଦେଇ ଦେଇଯାଆନ୍ତି। ତ ମୁଁ ତାଙ୍କୁ ହୃଦୟରୁ ବହୁତ ସାରା ଧନ୍ୟବାଦ ଦେଉଛି ଏଇ ଭିଡ଼ିଓ ମାଧ୍ୟମରେ। ଆଉ ବାହାଘର ତ ବହୁତ ବଢ଼ିଆ ଥିଲା, ଭୋଜି ବହୁତ ଥିଲା, ବହୁତ ପରିଚିତ ଲୋକଙ୍କ ସାଙ୍ଗରେ ସେଠି ଦେଖା ହେଲା। ଆଉ ଏମିତି କେତେଜଣ ପରିଚିତ ଲୋକ ଯିଏକି ଆମର ଶତ୍ରୁ, ସିଏ ଆମ ତାଙ୍କର ମୋର ମୁହଁ ପୁରା ସାମ୍ନାସାମ୍ନି ହେଇଗଲା। ଆଉ ସିଏ ନାହିଁ ମୋତେ କିଛି କହିପାରିବେ, ନାହିଁ ମୁଁ ବି ତାଙ୍କୁ କିଛି କହିପାରିବି। ଆମେ ପୁରା ସାଇଲେଣ୍ଟ ହେଲୁ। ମନେ ମନେ ବହୁତ ହସିଲି ଯେ ଶତ୍ରୁଙ୍କ ସାଙ୍ଗରେ ମୁହଁ ପୁରା ସାମ୍ନାସାମ୍ନି ହେଇଗଲା। ଫାଷ୍ଟ ଗୋଟେ ଆମର ପାଖ ଶତ୍ରୁଙ୍କ ସାଙ୍ଗେ ଦେଖାଲା, ଆଉ ଗୋଟେ ସେଇ ତାଙ୍କର ଆଉ ଗୋଟେ ଶତ୍ରୁଙ୍କ ୱାଇଫ୍ ସାଙ୍ଗରେ ସେଠି ଦେଖା ହେଇଗଲା। ତ ସାମ୍ନାସାମ୍ନି ମାନେ ପୁରା ମୁହଁକୁ ମୁହଁ। ସିଏ ମୋତେ ଅନେଇ ମୁହଁ ବୁଲେଇ ଦେଲେ, ମୁଁ ବି ମୁହଁ ବୁଲେଇ ଦେଲି। ବାସ୍, ମୋତେ ବହୁତ ହସ ଲାଗିଲା। ପିଲାଙ୍କ ଆଗରେ ସେ କଥା କହିଲି, ସେ ଫାଲତୁଟାରେ ଶତ୍ରୁତା କରିଛନ୍ତି। ଆଉ କାରଣ ସେମାନେ ସବୁ ଆମ ସୁଖ ବେଳେ ସାଥ ଦେଇଥିଲେ, ସବୁ ସୁଖ ବେଳେ ଆମ ସାଙ୍ଗରେ ପୁରା ବଢ଼ିଆ ଥିଲେ ମୋ ସ୍ୱାମୀ ଥିଲାବେଳେ। କିନ୍ତୁ ଯେତେବେଳେ ମୋ ଦୁଃଖ ପଡ଼ିଲା, ମୋ ସ୍ୱାମୀ ମରିକି ପଡ଼ିଲେ, ସେମାନେ କେହି ଦେଖିବାକୁ ଆସିଲେନି, କେହି ବି ଆସିଲେନି। ଚାହିଁଥିଲେ ଗୋଟେ ମିନିଟ୍ରେ ମୋ ପାଖରେ ଆସି ପହଞ୍ଚିଥାନ୍ତେ। ଏଇଠି ତାଙ୍କ ଘର ଦୁଇ ଶତ୍ରୁଙ୍କର, କିନ୍ତୁ ସେ ଆସିଲେନି। ଯିଏକି ମୋ ହଜବେଣ୍ଡ ଥିଲାବେଳେ ବହୁତ ଘରକୁ ଯିବା ଆସିବା, ଭଲ ମନ୍ଦ ସବୁ ଥିଲା, ଖାଇବା ପିଇବା, ତାଙ୍କ ଘରକୁ ଆମେ ଯାଉ, ସିଏ ଆମ ଘରକୁ ଆସନ୍ତି, ସବୁ ଥିଲା। କିନ୍ତୁ ମୋ ସ୍ୱାମୀ ମରିଗଲେ, ସେ ଆସିଲେନି। ତ ମୁଁ ସେଇଠୁ ଜାଣିଲି ଯେ ବିପଦ ସମ୍ପଦ ବେଳେ ସର୍ବସଖା, ବିପଦେ ନ ଦିଅନ୍ତି ଦେଖା। ତ ଏମିତିଆ ଲୋକଙ୍କ ସାଙ୍ଗରେ ସମ୍ପର୍କ ନ ରହିବାଟା ଭଲ। ତ ସେଥିଲାଗି ମୋ ସ୍ୱାମୀଙ୍କର ମରିବା ବେଳର, ତାଙ୍କ ଭୋଜିର, ତାଙ୍କ ବର୍ଷିକିଆର, ମୋ ପୁଅ ବାହାଘରେ ମୁଁ କାହାକୁ ସେମାନଙ୍କୁ ଖୋଜିଲିନି। ଯଦି ମୋର ଏଇ ଟାଇମ୍ରେ, ମୋ ସ୍ୱାମୀ ମଲା ବେଳେ ଯଦି ତମେମାନେ ଆସି ନ ଠିଆ ହେଇଛ, ତାହେଲେ ମୋର ଅନ୍ୟ ଟାଇମ୍ରେ ବି ତମର କିଛି ଦରକାର ନାହିଁ। ତମକୁ ନ ନେଇକି ବି ମୁଁ ସବୁ କାମ କରିପାରିବି ଆଉ କରିକି ହିଁ ଦେଖେଇଛି। ତମମାନଙ୍କୁ ନ ନେଇକି ମୁଁ ସବୁ କାମ କରିକି ଦେଖେଇଛି। କାରଣ ତମମାନଙ୍କ ବଦଳରେ ମୋତେ ତମଠାରୁ ଅଧିକ ସହସ୍ର ଲୋକ ଭଲ ପାଆନ୍ତି ଅଲ୍ ଓଡ଼ିଶା ଭିତରେ, ଆଉ ସେମାନେ ଆସି ମୋର ସବୁ କାମକୁ ହାଲକା କରିଦେଇଛନ୍ତି ଆଉ କରିଦେଇଛନ୍ତି। ତେଣୁ ତମମାନଙ୍କର ମୋର ଆଲତୁ ଫାଲତୁ ଲୋକଙ୍କର କିଛି ବି ଦରକାର ନାହିଁ। ଯେଉଁ ଶତ୍ରୁ ଏ ଭିଡ଼ିଓ ଯଦି ଦେଖୁଥିବେ, ମୁଁ ସେଇମାନେ ଯିଏ ମୋ ସାମ୍ନା ହେଇଗଲେ ମୁହଁ ବୁଲେଇ ଦେଲେ, ଆଉ ଯିଏ ଦୁଇ ଜଣ ଶାଶୁ ବୋହୂ ବି ସାମ୍ନା ହେଇଗଲେ ମୁହଁ ବୁଲେଇଲେ, ମୁଁ ସେଇମାନଙ୍କୁ କହୁଛି, ତମମାନଙ୍କ ପରିକା ଲୋକ ମୋର କିଛି ବି ଦରକାର ନାହିଁ। କାରଣ ତମମାନେ ଯିଏ ମୋ ବିପଦରେ ନାହଁ, ମୋ ସାଙ୍ଗରେ ଅନ୍ୟ ବେଳେ ମୋ ସମ୍ପଦ ହଉ କି ଅନ୍ୟ ବିପଦ ଯଦି ଜୀବନରେ ଆସେ, ତମର ରହିବା କିଛି ଦରକାର ନାହିଁ। ମରିବାର ଥିଲେ ମରିବି, ବଞ୍ଚିବାର ଥିଲେ ବଞ୍ଚିବି। ସାନରେ ବଞ୍ଚୁଛି ନାହିଁ, ତମମାନଙ୍କ ଗୋଡ଼ ଧରି ବଞ୍ଚୁଛି। କୁହାଯାଏ, ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଏଇଟା ମୁଁ ଶୁଣିଥିଲି, କିନ୍ତୁ ଏଇଟା ମୁଁ ଅଙ୍ଗେ ନିଭେଇଲି ଯେଉଁଦିନ ମୋ ସ୍ୱାମୀ ମରିଗଲେ। ମୋ ସ୍ୱାମୀଙ୍କର ବହୁତ ସାରା ଫ୍ରେଣ୍ଡସ୍ ଥିଲେ ଏଇଠି, ଏଇ ବେଲେଶ୍ୱରରେ। ସକାଳଠୁ ରାତି ଯାଏ ତାଙ୍କ ସାଙ୍ଗରେ ହସ ଖୁସି, ମଜା ମଜଲିସ୍ ସବୁ। ଆଜି ଆମ ଘରେ କ'ଣ ଫଙ୍କସନ୍ ହେଲା କି ତାଙ୍କ ଘରେ କ'ଣ ଫଙ୍କସନ୍ ହେଲା, ଯିବା ଆସିବା ସବୁ ଭଲ ମନ୍ଦ ସବୁ ଠିକ୍ ଚାଲିଥିଲା। କିନ୍ତୁ ଯେତେବେଳେ ମୋତେ ସେକେଣ୍ଡ ଟାଇମ୍ କ୍ୟାନ୍ସର ହେଇଗଲା, ଦେଖିଲେ ମହେନ୍ଦ୍ରନାଥ ପଣ୍ଡା ଗରିବ ହେଇଗଲା, ଭିକାରୀ ହେଇଗଲା, ତା ପାଖରେ ଆଉ ପଇସା ନାହିଁ। ତ ଆମେ ଏମିତି ସାଙ୍ଗ ରଖି ଲାଭ କ'ଣ? ସେ ସାଙ୍ଗମାନଙ୍କର ସ୍ତ୍ରୀ ପିଲା ଛୁଆ ବି ସେଇଆ ଭାବିଲେ। ଯେଉଁମାନେ ମୋତେ ଦେଖିଲେ ବହୁତ ଖୁସି ହେଉଥିଲେ, ଘରେ ବସି ଚା କପେ ଦେଉଥିଲେ ଆଉ ଭଲ ଭଲ ମିଠା ମିଠା କଥା ହେଉଥିଲେ, ବାଟରେ ଦେଖିବା କି ତାଙ୍କ ଘରକୁ ଗଲେ କି ସିଏ ଆମ ଘରକୁ ଗଲେ ଆସିଲେ, ସବୁ ବଢ଼ିଆ ଥିଲା। କିନ୍ତୁ ଯେମିତି ମୋତେ କ୍ୟାନ୍ସର ହେଇଗଲା ତ ସେକେଣ୍ଡ ଟାଇମ୍, ତ ସେମାନେ ଭାବିଲେ ଇଏ ଆମକୁ ପଇସା ମାଗିବ। ଠିକ୍ ଅଛି, ଠିକ୍ ଅଛି, ତମେମାନେ ଭାବିଲ, ଏମିତିକି କିଛି ପଡ଼ୋଶୀ ବି ଏଇଆ ଭାବିଲେ। ତମେମାନେ ଭାବିଲ ଯେ ଇଏ ଆମକୁ ପଇସା ମାଗିବ, ଆମେ ଆକୁ ଆଭଏଡ଼ କରିବୁ। ତ ଆପଣମାନେ ସମସ୍ତେ ମୋତେ, ମୋ ସ୍ୱାମୀକୁ, ମୋ ଫ୍ୟାମିଲିକୁ ଆଭଏଡ଼ କଲ। ଠିକ୍ ଅଛି, ସେଇଟା ବି ଆମକୁ କିଛି କଷ୍ଟ ଦେଲାନି। ହଁ, ଆମର ପରିସ୍ଥିତି ଭଲ ନାହିଁ, ସମୟ ପଡ଼ିଲେ ତ ଏମିତି ଅସୁବିଧା ପଡ଼ିଲେ ସମସ୍ତେ ସାଥ ଛାଡ଼ି ଦିଅନ୍ତି। ନିଜ ପରିବାର ଲୋକ ତ ସାଥ ଛାଡ଼ି ଦେଉଛନ୍ତି, ଇଏ ତ ସାଙ୍ଗସାଥି ବାହାର ଲୋକ, ଏମାନଙ୍କ ଠେଇ କ'ଣ ଆମେ ରାଗ କରିବୁ ନା କିଛି ମାନ ଅଭିମାନ କରିବୁ, ଚଳିବ, କିଛି କଷ୍ଟ ହେଉନଥିଲା। କିନ୍ତୁ କଷ୍ଟ ସେଇଦିନ ହେଲା ଆଜ୍ଞା, ଯେଉଁଦିନ ସନ୍ଧ୍ୟାବେଳ ଠାରୁ ମୁଁ ବିକଳ ହେଇକି ଫୋନ୍ କରି ଚାଲିଥିଲି ଆଉ ମୋ ସ୍ୱାମୀଙ୍କର ରକ୍ତ ବାନ୍ତି ହେଇ ଚାଲିଥିଲା। ଯେଉଁଦିନ ମୋ ସ୍ୱାମୀଙ୍କୁ ମୁଁ 8:30 ରାତିରେ ଆମ୍ବୁଲାନ୍ସରେ ଶବ ନେଇକି ଆସିଥିଲି, ଯେଉଁଦିନ ମୋ ସ୍ୱାମୀକି 8:30ରୁ ରାତି 1:30 ଯାଇ ପକେଇଥିଲି, କାନ୍ଦ ବୋବାଳିରେ ଘର ଫାଟି ଉଠୁଥିଲା। ଦାଣ୍ଡରେ ଏତେ ଗର୍ଜନ ପାଟି ମୋ ପିଲାଙ୍କର, ମୋର, ମୋ ଭଉଣୀର ଯେଉଁ ବିକଳ ଶବ୍ଦ, କେହି ଆସିଲେନି, କେହି ବି ଆସିଲେନି। କ'ଣ ତମକୁ ମୁଁ ମାଗୁଥିଲି ଶୁଦ୍ଧିକ୍ରିୟା ପାଇଁ ପଇସା? ଠିକ୍ ଅଛି, ଯଦି ମୁଁ ଶୁଦ୍ଧିକ୍ରିୟା ପାଇଁ ପଇସା ମାଗିଥାନ୍ତି, ତମେ ମନା କରିଦେଇଥାନ୍ତ। କିନ୍ତୁ ଯେଉଁ ମହେନ୍ଦ୍ରନାଥ ପଣ୍ଡାକୁ ତମେ ପଣ୍ଡା ବାବୁ ବୋଲି ଡାକୁଥିଲ ଦିନ ରାତି, ପଣ୍ଡା ବାବୁ ଏଇଟା କରିବା, ପଣ୍ଡା ବାବୁ ସେଠିକି ଯିବା, ପଣ୍ଡା ବାବୁ ସେଇଟା କରିବା, ମହେନ୍ଦ୍ର ଏଇଟା କରିବା, ମହେନ୍ଦ୍ର ସେଇଟା କରିବା, ସବୁବେଳେ କହୁଥିଲ, ତା ଶବ ତା କୋକେଇକି ତ ଥରେ କାନ୍ଧ ଦେଇଥାନ୍ତ, ତା ପୁଅ କାନ୍ଧରେ ହାତ ପକେଇକି ମଶାଣି ଯାଇ ତ ତାକୁ ନେଇପାରିଥାନ୍ତ ନା, ସେଥିରେ ବି ତମକୁ ପଇସା ଦେବାକୁ ପଡ଼ିଥାନ୍ତା। କିନ୍ତୁ ହୃଦୟରୁ ଧନ୍ୟବାଦ ଦେବି ତାଙ୍କର ଆଉ କେତେ ଜଣ ସାଙ୍ଗ, ଆହୁରି ଏମିତି କେତେ ଜଣ ସାଙ୍ଗ ଅଛନ୍ତି ଯାହାଙ୍କୁ ମୁଁ ଠିକ୍ ଭାବରେ ଚିହ୍ନି ବି ନ, ମାନେ ନା ଜାଣିଥିଲି, ତାଙ୍କ ସାଙ୍ଗରେ କେବେ ମିଶି ନଥିଲି, କଥା ହେଇନଥିଲି, ସେମାନେ ଆସି ପହଞ୍ଚିଥିଲେ। ସେ କୋଉଠୁ କୋଉଠୁ ଶୁଣିକି ରାତି 1 ଭିତରେ ମୋ ଘରେ ଆସି ଭର୍ତ୍ତି ହେଇଯାଇଥିଲେ। ଆଉ ଲାଷ୍ଟ ପର୍ଯ୍ୟନ୍ତ କହିଲେ, ଭାଉଜ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଅଛୁ। ଲାଷ୍ଟ ପର୍ଯ୍ୟନ୍ତ ଯେମିତି ବେଲେଶ୍ୱରର ପ୍ରତାପ ବାବୁ, ପ୍ରତାପ ବାବୁ ଲାଷ୍ଟ ପର୍ଯ୍ୟନ୍ତ କହିଛନ୍ତି, ଭାଉଜ, ମୋତେ ଏମିତି ହାତ ଯୋଡ଼ି କହିଛନ୍ତି, ଭାଉଜ ଆମେ ଅଛୁ, ତମେ ବ୍ୟସ୍ତ ହୁଅନି, ପଣ୍ଡା ବାବୁଙ୍କର ଆମେ ଶେଷ କୃତ୍ୟ କରିବୁ। ମୁଁ ସେଇଦିନ ମୁଣ୍ଡ ତାଙ୍କ ପାଖରେ ମୋର ନଇଁ ଯାଇଛି ଆଉ ତାଙ୍କୁ ବି ମୁଁ ଏବେ ବି ଧନ୍ୟବାଦ ଦେଉଛି। ଆଉ ଏମିତି କେତେ ଜଣ ସ୍ୱାର୍ଥପର ସାଙ୍ଗସାଥି, ଯିଏକି ଏଇ ବେଲେଶ୍ୱରରେ, ଏଇ ନ୍ୟୁ କଲୋନୀରେ ଏଇଠି ରହିକି ବି ତାଙ୍କ ଶବ ଯାଉଥିଲା, ସେ ଆସିଲେନି। ଠିକ୍ ଅଛି, ତମେ ଯଦି ଭାବୁଛ ମୁଁ ଜାଣିନି ଯେ ତମ ଭିତରେ କିଛି ଝଗଡ଼ା ହେଇଥିବ ସାଙ୍ଗ ସାଙ୍ଗ ଭିତରେ କି ଯାହା ବି ହେଇଥାଉ, ମୁଁ ଜାଣିନି ସେଇଟା, କିନ୍ତୁ ପ୍ରକୃତରେ ମୁଁ ଜାଣିଥିଲେ କେବେ ବି କହିନଥାନ୍ତି। ତଥାପି ଗୋଟେ ଲୋକ ମରିକି ପଡ଼ିଛି, ତାର ଦୁଇଟା ଛୁଆ, ତାର କ୍ୟାନ୍ସର ପେସେଣ୍ଟ, ଲୋକଟି ମଶାଣିକି କେମିତି ଯିବ? ଯଦି ତାଙ୍କର କିଛି ସାଙ୍ଗ ନ ଆସିଥାନ୍ତେ, ବାଧ୍ୟ ହେଇକି ମୋ ପରିବାର ଲୋକ ଆମେ ତାକୁ ବାରିରେ ପୋତିଥାନ୍ତୁ, ନହେଲେ ଘରେ ପଡ଼ି ତାଙ୍କ ଶବ ପଚି ଯାଇଥାନ୍ତା। କ'ଣ ଆକୁ ହିଁ କୁହାଯାଏ ସାଙ୍ଗ ନା ଆକୁ କୁହାଯାଏ ସ୍ୱାର୍ଥପର ସାଙ୍ଗ? ତାରେ ବହୁତ ଜଣ ତାଙ୍କର ସାଙ୍ଗ ମୁଁ ପଛରେ ଶୁଣିବାକୁ ପାଇଲି। ମୁଁ ତାଙ୍କୁ ଆଙ୍କ 10-12 ପତ୍ର ବେଳକୁ ବି କେତେ ଜଣଙ୍କୁ ଫୋନ୍ କରିଥିଲି, ସେ ଆସିନଥିଲେ। ଆଉ ପଛରେ ଶୁଣିବାକୁ ପାଇଲି ଯେ ସେମାନେ କହିଲେ, ଆମର ସାହସ ହେଲାନି ସେଠିକି ଯିବାକୁ, ସେଠି ଯାଇ ଆମେ ଛିଡ଼ା ହେଇପାରିବୁନି। ତମକୁ ଫିଲ୍ମ ଦେଖିବା ପାଇଁ ଡାକିନଥିଲି, ତମକୁ ଫିଲ୍ମ ଦେଖିବା ପାଇଁ ଏଠିକି ଆସିବାକୁ ପଡ଼ିନଥାନ୍ତା। ଯେଉଁ ସାଙ୍ଗ ସାଙ୍ଗରେ ତମେ ଦିନ ରାତି ବିତଉଥିଲ, ସାଙ୍ଗର ଶବକୁ ବା କୋକେଇକୁ କାନ୍ଧ ଦେବା ପାଇଁ ଆସିଥାନ୍ତ। ତାପରେ ମଶାଣିରେ ନେଇ ଛାଡ଼ିକି ପୋଡ଼ି ସାରିଲା ପରେ ଆଉ ନ ଆସିଥିଲେ ବି ଚଳିଥାନ୍ତା। କାଳେ ମୁଁ ତମକୁ ପଇସା ମାଗିବି ତ ଚଳିଥାନ୍ତା। କିନ୍ତୁ ଦୁନିଆ ଏତେ ସ୍ୱାର୍ଥପର ମୁଁ ଜାଣିନଥିଲି, କେବେ ବି ଜାଣିନଥିଲି। ତାଙ୍କର ଏମିତି କେତେ ଜଣ ସାଙ୍ଗ ଏ ବେଲେଶ୍ୱରରେ ଅଛନ୍ତି, ଯିଏ ଘରକୁ ଆସିବେ, ଘରେ ଚିକେନ୍ ମଟନ୍ ହେବ, ଖାଇବେ, ମୋ ପିଲାଙ୍କ ସାଙ୍ଗରେ ବଢ଼ିଆ କଥାବାର୍ତ୍ତା, ମୋ ସାଙ୍ଗରେ ବଢ଼ିଆ କଥାବାର୍ତ୍ତା, ମୋ ସ୍ୱାମୀଙ୍କ ସାଙ୍ଗରେ ହସ ମଜା, ଗୋଟେ ଫ୍ୟାମିଲି ଫ୍ରେଣ୍ଡସ୍ ହେଇଯାଇଥିଲେ ସେମାନେ। ଘରେ ଯଦି ଟିକେ ଛୋଟିଆ ଜନ୍ମଦିନ କେକ୍ଟେ ବି ହେବ, ସମସ୍ତେ ଆସି ହାଜିର ହେଉଥିଲେ। କିନ୍ତୁ ସେଇମାନଙ୍କୁ ମୁଁ ପଚାରୁଛି, ମହେନ୍ଦ୍ରନାଥ ପଣ୍ଡା କ'ଣ ତମ ପାଇଁ ଗୋଟେ ଦିନ ଗୋଟେ ଟଙ୍କାକର କିଛି ସାହାଯ୍ୟ କରିନଥିଲା? ଏଇ ବେଲେଶ୍ୱରରେ ନା ତ କହିବିନି, ଜଣଙ୍କର ଦେହ ଖରାପ ହେଇଥିଲା, ତାଙ୍କର ପୁଅ ଦୁଇଟା ଅଛନ୍ତି, କିନ୍ତୁ ସିଏ କହିଲେ ଯେ ମୋତେ ପଣ୍ଡାବାବୁ ନେଇ ଡକ୍ଟର ପାଖକୁ ଯିବେ। ଆଉ ମୋ ସ୍ୱାମୀ ତାଙ୍କୁ ଅଟୋରେ ଧରିକି ନେଇକି ଡକ୍ଟର ପାଖକୁ ଯାଇଥିଲେ, ତାଙ୍କୁ ଟାଇଫଏଡ଼୍ କି କ'ଣ ଏମିତି ହେଇଥିଲା। ଏତେ ଜଲ୍ଦି ଭୁଲିଗଲେ? ସେ ଭାଇଙ୍କି ମୁଁ ପଚାରୁଛି, ଏତେ ଜଲ୍ଦି ଭୁଲିଗଲ?
କୋଉ ଦିନ ଗୋଟେ ଟଙ୍କାକର ସାହାଯ୍ୟ ମୋ ସ୍ୱାମୀ ତମ ପାଇଁ କରିନାହାନ୍ତି। ତମେ 1000 ଟଙ୍କାର କରିଥାଅ, ଧନ୍ୟବାଦ ଦେବି। ତମେ 1000 ଟଙ୍କାର ସାହାଯ୍ୟ ମୋ ସ୍ୱାମୀକି କରିଥାଅ କି ଲକ୍ଷେ ଟଙ୍କାର କରିଥାଅ, କିନ୍ତୁ ତା ପ୍ରତିବଦଳରେ ମୋ ସ୍ୱାମୀ ଆପଣଙ୍କ ପାଇଁ ଟଙ୍କାକର କେବେ ସାହାଯ୍ୟ କରିନାହାନ୍ତି। ସତ କୁହନ୍ତୁ, ସେ ଟଙ୍କାକର ମୂଲ୍ୟ ତାକୁ ସବୁକୁ କାନ୍ଧ ଦେଇ ପାରିଥିଲା। ମୁଁ କହୁନି ମୁଁ ସାହାଯ୍ୟର ମୂଲ୍ୟ ମାଗୁଛି, ମୂଲ୍ୟ ମାଗୁଛି। ମୁଁ ମଣିଷର ମାନବିକତାକୁ କହୁଛି, ମଣିଷର ମଣିଷତ୍ୱକୁ କହୁଛି। ଗୋଟେ ଅଚିହ୍ନା, ଆପଣମାନେ ଦେଖିଥିବେ, ଏମିତି କେତେ ଜଣ ଅଛନ୍ତି ଏ ଦୁନିଆରେ ଯେ ଅଚିହ୍ନା ଶବକୁ ନେଇକି ସଂସ୍କାର କରାଉଛନ୍ତି। ସେ ତାଙ୍କର କ'ଣ, ସେ ତାକୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ଦେଖି ନାହାନ୍ତି କି ତାଙ୍କଠାରୁ ସେ କେବେ ସାହାଯ୍ୟ ପାଇନାହାନ୍ତି କି ସିଏ ତାଙ୍କୁ କେବେ ସାହାଯ୍ୟ କରିନାହାନ୍ତି, କିନ୍ତୁ ଅଚିହ୍ନା ଶବକୁ ନେଇ ସତ୍କାର କରୁଛନ୍ତି। ସେ ଅଚିହ୍ନା ଶବ ଭାବିକି ତ ଥରେ ଆସିକି ମୋ ସ୍ୱାମୀକୁ କାନ୍ଧ ଦେଇଥାନ୍ତ, ମୋ ପିଲାକୁ ଗୋଟେ ପଦ ସାହସ ଦେଇଥାନ୍ତ। ଥରେ ତ ମନେ ପକାଅ, ଯେତିକି ସାଙ୍ଗ ତାଙ୍କ ଫ୍ୟାମିଲି ପରିକା ଆମେ ମିଶୁଥିଲୁ, ସେଇମାନେ ତାଙ୍କ ସାଙ୍ଗ କି ତାଙ୍କ ସାଙ୍ଗର ସ୍ତ୍ରୀ କି ମୁଁ ତାଙ୍କୁ ପଚାରୁଛି, କିଛି କିଛି ସମ୍ପର୍କ ନଥିଲା ଆମର ତମମାନଙ୍କ ପରିବାର ସହିତ? ଏତେ ସ୍ୱାର୍ଥପର ହୁଅନି। ଦିନ ସରିଯାଏ, କିନ୍ତୁ ଚିହ୍ନ ରହିଯାଏ, ଚିହ୍ନ ରହିଯାଏ। କାରଣ ସେଇ କାଳରାତ୍ର ମୁଁ, ମୋ ପିଲାମାନେ, ମୋ ପରିବାର କେହି ଭୁଲିବୁନି। ଯେତେବେଳେ ମୋ ପିଲା ନିଃସହାୟ ହେଇଯାଇଥିଲେ, ମୋ ପିଲା ଘରେ ବିକଳ ହେଇ ବୁଲୁଥିଲେ, ବାପାର ଶବ ପଡ଼ିଛି, କିନ୍ତୁ କେହି ଆସିନଥିଲେ। ଛାଡ଼ନ୍ତୁ ଆଜ୍ଞା, ସେମିତି ମୁଁ ବି ସ୍ୱାର୍ଥପର ହେବାକୁ ମୋତେ ପଡ଼ିଲା। ଆଉ ସେମିତି ସ୍ୱାର୍ଥପରତା ଗୁଣ ମୋ ପିଲାକୁ ଶିଖେଇଲି। ତା ବୋଲି ଯିଏ ଆମକୁ ହୃଦୟରୁ ଭଲ ପାଆନ୍ତି, ଯିଏ ଆମକୁ ସାହାଯ୍ୟ କରୁଛନ୍ତି ତାଙ୍କ ପ୍ରତି ନୁହଁ, ଯିଏ ଆମ ପ୍ରତି ଏମିତି ବ୍ୟବହାର କରିଛନ୍ତି ତାଙ୍କ ପ୍ରତି ସ୍ୱାର୍ଥପରତା ହେବା ପାଇଁ ମୋ ପିଲାଙ୍କୁ ଶିଖେଇଲି ମୁଁ। ଆରେ, ସେମାନେ ଆମ ବାପା କାମକୁ ଏମିତି କରିଥିଲେ, ଆମ ବାପା ଏକୁ ଆସିନଥିଲେ। ତମେ କେବେ ବି ଯିବନି ତାଙ୍କର। ତମେ ଯଦି ରାସ୍ତାରେ ପଡ଼ି ମରିଯାଉଥିବ, ତାଙ୍କୁ ବୁଲିକି ଚାହିଁବନି, କାରଣ ଏ ଦୁନିଆ ବହୁତ ସ୍ୱାର୍ଥପର। କିନ୍ତୁ ମୁଁ ଏଇଠି ଗୋଟେ ସତ କଥା କହିବି, ଏ ଦୁନିଆରେ କିଛି ଭଲ ଲୋକ ଅଛନ୍ତି ବୋଲି ଏ ଦୁନିଆ ଚାଲିଛି। ମୋତେ ପ୍ରତ୍ୟେକ ବିପଦରେ ଓଡ଼ିଶାର କୋଣ କୋଣରୁ ସାହାଯ୍ୟ ଆସିଛି। କିଏ ଆର୍ଥିକ ସାହାଯ୍ୟ କରୁଛନ୍ତି, କିଏ ମାନସିକ ସାହାଯ୍ୟ କରିଛନ୍ତି, କିଏ ଶାରୀରିକ ଭାବରେ ମୋତେ କେଉଁଠି କ'ଣ ଦରକାର ସେ ଜାଗାରେ ବି ସାହାଯ୍ୟ କରିଛନ୍ତି, କରୁଛନ୍ତି ବି। ଯେଉଁଟା ପାଇଁ ମୁଁ ତାଙ୍କ ପାଖରେ ସବୁଦିନ ପାଇଁ ମୋ ମୁଣ୍ଡ ନୁଆଁଇଯାଏ, କାରଣ ସେ ମୋତେ ପ୍ରତ୍ୟେକ ବିପଦରୁ ଉଦ୍ଧାର କରିଛନ୍ତି। ସେମିତି କିଛି ଲୋକଙ୍କ ପାଇଁ ଏ ସଂସାର ଚାଲିଛି, ଏ ଦୁନିଆ ଚାଲିଛି। ନଚେତ୍ ଭଗବାନ ବି ମାନେ ଛି କରିଦିଅନ୍ତି ଏ ସଂସାରକୁ ଦେଖି, ଯଦି ସମସ୍ତେ ସ୍ୱାର୍ଥପର ହେଇଯାଆନ୍ତି। ମୋ ସ୍ୱାମୀ ବହୁତ ଭଲ ଥିଲେ। ମୁଁ ବା କହୁଛି, ମୁଁ ଛାତିରେ ହାତ ବାଡ଼ି କହୁଛି, ମୁଁ ମହେନ୍ଦ୍ରନାଥ ପଣ୍ଡାର ସ୍ତ୍ରୀ। ମୁଁ ନିଜକୁ ଗର୍ବ କରେ, ମୁଁ ଏମିତିଆ ଗୋଟେ ଲୋକର ସ୍ତ୍ରୀ, ଯିଏକି 100 କ'ଣ, 1000 କ'ଣ, ଲକ୍ଷେ କ'ଣ, କୋଟି ଉପରେ ଯଦି କିଛି ଥାଏ, ଏତେ ଭଲ ଥିଲେ, ଏତେ ଭଲ ଗୁଣ ତାଙ୍କର ଥିଲା। ଭଲ ସ୍ୱାମୀ ଥିଲେ, ଭଲ ପୁଅ ଥିଲେ, ଭଲ ଭାଇ ଥିଲେ, ଭଲ ବାପା ଥିଲେ, ଆଉ ଏଇ ଦୁନିଆ ପାଇଁ ଗୋଟେ ଭଲ ମଣିଷ ଥିଲେ, ଭଲ ସାଙ୍ଗ ବି ଥିଲେ, ଯେଉଁ ସାଙ୍ଗମାନେ ତାଙ୍କୁ ଲାଷ୍ଟ ମୁମେଣ୍ଟକୁ ତାଙ୍କୁ ଧୋକା ଦେଲେ। ଛାଡ଼ନ୍ତୁ ଏ କଥା, ରଖୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।